Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଘୁରି ବୁଲୁଛି ଏଇ ତିନିଟି ଫଟୋ। ଏଦି ଦେଖ, ଏ ଯେଉଁ ଜୁଲାଇ 1କୁ ଘୁଞ୍ଚିଲା OTET, ଠିକ୍ ଅଛି। ଆଉ ଏଇ ଯେଉଁ ଆଉ ଗୋଟିଏ ଯେଉଁ ଏଇ ଇମେଜ୍ ଅଛି, ଏଇଟା ଘୁରି ବୁଲୁଛି ସକାଳୁ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇଟା ଘୁରି ବୁଲୁଛି। ତ ଏଇଟା ସତ୍ୟ ନା ଏଇଟା ମିଥ୍ୟା ଅଟେ, ସେଟାକୁ ଦେଖିବା। ଦେଖ କ'ଣ କହିଛି। ପ୍ରଥମେ ଦେଖ ଯେ ଜୁଲାଇ 1କୁ ଘୁଞ୍ଚିଲା OTET, ଠିକ୍ ଅଛି। ତ ଦେଖ, ଏଇଟା ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି ବୋଲି କୁହାହେଇଛି ଯେ ଏଇ ଯେଉଁ OTET, integrated B.Ed ଏବଂ M.Ed ଡିଗ୍ରୀଧାରୀଙ୍କୁ ସୁଯୋଗ ଦିଆଯାଇଛି, ଠିକ୍ ଅଛି। ଯେଉଁ ଇଣ୍ଟିଗ୍ରେଟେଡ୍ B.Ed କରୁଛନ୍ତି 4 ବର୍ଷିଆ, ଠିକ୍ ଅଛି, ଗ୍ରାଜୁଏସନ୍ ଆଉ B.Ed ସାରିବା ପାଇଁ ସେମାନଙ୍କୁ, ଆଉ କାହାକୁ ନା M.Ed ବାଲେ, ଯେଉଁମାନେ M.Ed କରୁଛନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, ଠିକ୍ ଅଛି। ତେବେ ସେମାନଙ୍କୁ OTET ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ଲାଗି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ 23 ତାରିଖରେ ଏ ଯେଉଁ ଏକ୍ଜାମ୍ ହେବାର ଥିଲା, ଠିକ୍ ଅଛି। ତ ଦେଖ, ଏଇଟା 1 ତାରିଖକୁ ଘୁଞ୍ଚେଇ ଦିଆଯାଇଛି ବୋଲି କୁହାଯାଇଛି। ତ ଆବେଦନ ତାରିଖ କେତେ? ଦେଖ, ଆବେଦନ ତାରିଖ 12ରୁ 16 ତାରିଖ, ଠିକ୍ ଅଛି। 12 ଜୁନରୁ 16 ଜୁନ ପର୍ଯ୍ୟନ୍ତ ସେମାନେ ସେଟାକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାର କ୍ୟାଟେଗୋରୀ 1ରେ ଆବେଦନ ଲାଗି ପ୍ରାର୍ଥୀ 3 ବର୍ଷ ଇଣ୍ଟିଗ୍ରେଟେଡ୍ B.Ed ସହିତ PGରେ 55% ନମ୍ବର M.Ed degree ହାସଲ କରିଥିବା ଦରକାର, ଠିକ୍ ଅଛି। ଏସବୁ ଯେଉଁ ଏଲିଜିବିଲିଟି ଦିଆଯାଇଛି, ସେମାନେ ବି ଆପ୍ଲାଏ କରିପାରିବେ ଏବେ OTET। ତାପରେ ଦେଖ, ତାର ଯେଉଁ ନୋଟିଫିକେସନ୍ଟା ଏଇଟା ଆସିଛି ପ୍ରମେୟରେ, ଠିକ୍ ଅଛି। ମୁଁ ଦେଖାଇଦେବି ସେଇଟା କେତେ ନମ୍ବର ପେଜ୍ରେ ଅଛି ପେପରରେ। ଦେଖ, ସେକେଣ୍ଡ OTET ଯେଉଁ ଅଛି, ଏଇଟା 11 ତାରିଖର ନୋଟିସ୍, ଠିକ୍ ଅଛି, ଅର୍ଥାତ୍ ଗତକାଲିର। ଏଇଟା କ'ଣ କହିଛି ଯେ ଯେଉଁ ସେକେଣ୍ଡ OTET, ବୁଝିହେଲା, resolution school and mass media, ଏଇଟା ଦେଖ, ସମସ୍ତେ ପଢ଼ିନିଅ। କ୍ୟାଟେଗୋରୀ 1 ଯେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି, PG with 55% ସେମାନେ ମାର୍କ ରଖିଥିବେ ଆଉ 3 ଇୟର୍ର ଯେଉଁ ଇଣ୍ଟିଗ୍ରେଟେଡ୍ B.Ed M.Ed କରିଥିବେ, ବୁଝିହେଲା। ତାପରେ କ'ଣ ଆଉ ଅଛି ଦେଖ, ଯେଉଁମାନେ B.Ed କରିଛନ୍ତି ପୋଷ୍ଟ ଗ୍ରାଜୁଏସନ୍ ସହିତ, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ B.Ed M.Ed କରିଛନ୍ତି 55% ମାର୍କ ରଖିକି, ସେମାନେ ବି କରିପାରିବେ, ଠିକ୍ ଅଛି। ତ ତା'ର ଡେଟ୍ ହେଉଛି ଦେଖ, 12/6/2023ରୁ 16/6/2023 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ବୁଝିହେଲା। ଆଉ ଯଦି ଏକ୍ସଟେଣ୍ଡ ବିଷୟରେ ଦେଖିବା, ଯେଉଁଟା 23 ତାରିଖ ହେବାର ଥିଲା, ସେଇଟା ବର୍ତ୍ତମାନ କେବେ ହେବ ନା 1 ତାରିଖ ହେବ, 1 ଜୁଲାଇରେ ହେବ, ବୁଝିହେଲା। ତ ଏକ୍ସଟେଣ୍ଡ ଏଇଟା ହେଇଗଲା, ବୁଝିହେଲା। ଦେଖ, ଏଇଟା ପ୍ରମେୟରେ ଆସିଛି, ଠିକ୍ ଅଛି। ପ୍ରମେୟର ପେଜ୍ ନମ୍ବର 12, ବୁଝିହେଲା। ପେଜ୍ ନମ୍ବର 12 ଯଦି ତୁମେ ଦେଖିବ, ଭୁବନେଶ୍ୱରର ପେଜ୍ ନମ୍ବର 12 ଯଦି ଦେଖିବ, ଏଇଟା ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ଯେହେତୁ ଏଇଟା ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି, ତ ନିଶ୍ଚିତ ଭାବରେ ଏଇଟା ସତ୍ୟ ହେଇଥିବ, ହଁ ନା ନାହିଁ? କାହିଁକିନା ଅଫିସିଆଲ ନୋଟିସ୍ ଯେଉଁ ଅଛି, ସେଇଟା ନ୍ୟୁଜ୍ ପେପର ଥ୍ରୁରେ ଆସିଥାଏ, ବୁଝିହେଲା। ଗତ ଥର ବି ଯେଉଁ ଏକ୍ଜାମ୍ ଡେଟ୍ ଆସିଥିଲା, ସେଇଟା ବି ନ୍ୟୁଜ୍ ପେପରରେ ହିଁ ଆସିଥିଲା। ତ ଏଇଟା ବି ନ୍ୟୁଜ୍ ପେପରରେ ଆସିଛି, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମେ କନଫର୍ମ ଯେ ଯେଉଁଟା 23 ତାରିଖରେ ହେବାର ଥିଲା, ସେଇଟା 1 ତାରିଖରେ ହେବ, ଠିକ୍ ଅଛି। ତ କିଛି ଦିନ ଆଗକୁ ଘୁଞ୍ଚିଗଲା ଏଇଟା, ତ ଆପଣମାନଙ୍କୁ ବି ପଢ଼ିବା ପାଇଁ ଅଧିକ ସୁଯୋଗ ମିଳିଗଲା, ହଁ ନା ନାହିଁ? ତ ଜୋରସୋରରେ ଆହୁରି ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଇ ଡେଟ୍ରେ ହେବାର ବହୁତ ହିଁ ସମ୍ଭାବନା ଅଛି, କାହିଁକିନା ଏଇଟା ଅଲରେଡ଼ି ବହୁତ ଦିନ ଘୁଞ୍ଚି ଘୁଞ୍ଚି ଯାଇଛି, ଠିକ୍ ଅଛି। ସେଥିପାଇଁ ଏଇ ଡେଟ୍କୁ ଟାର୍ଗେଟ୍ କରିକି ଜୋରସୋରରେ ପଢ଼ାପଢ଼ି କର, ଠିକ୍ ଅଛି। ତ ଆମେ ଏହା ରିଲେଟେଡ଼୍ ଯେଉଁ ଭିଡ଼ିଓ ଗୁଡ଼ାକ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିମ୍ବା ମାରାଥନ୍ କ୍ଲାସ୍ ଗୁଡ଼ିକ ଆମେ ଅଲରେଡ଼ି ଚ୍ୟାନେଲରେ କରୁଛୁ, ଡେଲି ଅପଲୋଡ଼ କରାଯାଉଛି। ତ ସମସ୍ତେ ସେଇଟାକୁ ଦେଖ ଏବଂ ଯେତେ ଅଧିକ ପାରୁଛନ୍ତି ସେଇଟାକୁ ପ୍ରାକ୍ଟିସ୍ କରନ୍ତୁ, ବୁଝିହେଲା। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.